ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ତ ଆଜିକା ହଉଛେ ରବିବାର, ତ ଇଟା ଅଛୁ ଆମେ ଗାଁନ। ତ ହେନ୍ତେ ତ ଶନିବାର ରବିବାର ସବୁଦିନ ଆସୁଛୁଁ। ତ ଆଜି ଫେର୍ କିନି ଆମର୍ ଜମି ତାର୍ ମାନେ ଚାଷରେ ସାର୍ ଦେବାର ଥିଲା, ତ ସେଥିର୍ଲାଗି ଫେର୍ ଆସିଛୁଁ। ଆଉ ଗୁଟେ ବି କାମ୍ ଅଛେ, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଜାନିପାରବେ କେଁ କାମ୍ ଆର୍ କେଁ ଥିଲା କି ଯେ ଯାହାର ଦରକାର ବି ସେ ଜିନିଷଟା କରିପାରବେ। ତ କଣ୍ଟିନ୍ୟୁ ଥାଉନ୍ ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ସେୟାର କରିବେ, ଆଉ ଚ୍ୟାନେଲ୍‌ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରବାର୍‌କେ ବିଲକୁଲ ବି ନି ଭୁଲବେ। ତ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ, ଆର୍ ମୁଇଁ ଆଗକେ ଆଗକେ ବି ଆପଣମାନଙ୍କର ସାଙ୍ଗେ ସବୁ ଜିନିଷ୍ ସେୟାର କରୁଛେ, କାଣା କରୁଛେ କାଣା ନାଇଁ ସବୁ ଜିନିଷ୍। ତ କେଥିର୍ ଲାଗି ଆସିଛୁଁ, ମେନ୍ ଜିନିଷ୍ ବି ସେଟା ବି ଦେଖାମି ଆପଣମାନଙ୍କୁ। ତ କଣ୍ଟିନ୍ୟୁ ଥାଉନ୍। ତ ମୁଇଁ ଇହାଦେ ଗାଧି ଫାଧି କରି ରେଡ଼ି ହେଲିନ। ଆଉ ପୂଜାପୂଜି ନି କରବାର୍ ତେଲ୍ କରୁଛନ୍। ତ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ, ଜାନିପାରବେ ସବୁ କିଛି। ତ ଚାଲୁନ୍, ମୁଇଁ ବି ମୋର୍ କାମରେ ଲାଗି ପଡ଼୍ସି। ଆଉ ଏଇଟା ହଉଛେ ଦେଖୁନ୍ ଉଷୋ। ଆଉ ଇ ଉଷୋରେ କିନି ମୁଇଁ ଗୁରସ୍‌ରେ ହେଟା ବୁତରେଇଛେଁ, 2 ଘଣ୍ଟା ଆଗରୁ ବୁତରେଇ କରି ତାର୍ ପରେ ଯେ ସେଟାକେ ବାଟି କରି ପିଇବାର୍ ଅଛେ। ତ କେନ୍ଥିର୍ ଉଷୋ କାଣା ବୋଲି ବି ଆପଣମାନେ ଭାବୁଥିବେ। ଆଉ ତ ଏଇଟା ସକାଲୁ ଗାଧି ସାରି କରିକିନି ମୋର୍ କାମଟା କରୁଛେଁ, ଯେନ୍ଟାକି ଭାତ ଭୁତା ସବୁ ରେଡ଼ି କରିଥିଲି ନ, ଭାତ ବସେଇଥିଲି ତାର୍ ମାନେ। ଆଉ ତ ଏଇଟା କାଣା ଗୋଟେ କହୁଥିଲି, ସୋର୍ ବି ନି କରବାର୍, ବନେ ଦିନ ହେଇଗଲାନ, ଯେନ୍ଟା କି ହେଇଗଲାନ ଆଜ୍ 12 ଦିନ, 12 ଦିନ ପରେ ଯାଉଛେ ଭିଡ଼ିଓଟା। ତ ଏଇଟା ଦେଖୁନ୍, ବାଟୁଛେଁ ମୁଇଁ ସୁରସୋ, ଏଥିରେ ଅଛେ ସୁରସୋ ଆଉ କେଁ ଗଛର ଚେର୍ ମାନେ। ତ ଏଇଟାକେ ଦେଖୁନ୍, ମୁଇଁ ଖାଲି ପେଟେ ଏଇଟା ରହିକରି ବାଟୁଥିଲି। ଆଉ ବହୁତ ବେର୍ ଲାଗଲା, କାହେଁକି କିନି ସେଟା ଛାଲି ମାନେ କିନି, ତ ସେଟା ବୁତରିଛେ ବି 2 ଘଣ୍ଟା ସୁରସୋ ଆଉ ସେଟାକେ ବୁତରେଇ ଦେଇଥିଲି ମୁଇଁ। ତ ତଥାପି ବି ବହୁତଟେ ବେର୍ ଲାଗଲା ବାଟବାର୍‌କେ, ଆର୍ ବହୁତଟେ ତାର୍ ମାନେ ଇଟା ହେଲା। ତ ମତେ ତ ଦେଖିକରି ପୁରା ଚିନ୍ତା ଲାଗି ଯାଉଥାଏ, କାଏଁ କି କଞ୍ଚା ଗୁରସ୍ ଆର୍ ସେଥି ଫେର୍ ସେ ଛାଲି ଆଉ ସୁରସୋ କଞ୍ଚାଟା, ତ ସେଟାକେ ବାଟି କରି ସେଟା ଛାନବାର୍ ଲାଗି କହିଥିଲେ। ଆଉ ଇଟା ଖାଇଲେ କାଣା କାଣା ନିୟମ ବି ସେଟା ବି କହେମି ଆପଣମାନଙ୍କୁ। ତ ଇଟା ଦେଖୁନ୍, ବାଟି କରିକିନି ଏଇଟା ଛାନିଦେଲି, ଆଉ ଛାନି ସାରିଲା ପରେ ଏଇଟା ମୁଇଁ ପିଇମି। ତ ଏଇଟା ମୁଇଁ ବାହାରକେ ଟିକେ ଯାଉଥିଲି, କାଏଁ କି କିନି ସେ କହିଥିଲେ ବାନ୍ତି ବୁତା ବି ହେଇଯିବା ବୋଲି, ତ ସେଥିର୍ଲାଗି ବୋଲି ହେଟା ବାହାରେ ପିଇସି ବୁଆ, ବାନ୍ତି ବୁତା ଭେଲ୍ କରି ପକାମି ଭାବଲି। ତ ଏଇଟା କେନ୍ଥିର୍ ଲାଗି ଖାଉଛେ ଉଷୋ ବୋଲି ଭାବୁଥିବେ ବି ଆପଣମାନେ, ତ କହିଦଉଛେଁ। ତ ଏଇଟା କିନି ଯେନ୍ଟା କି ମଲକଣ୍ଠ ଯେନ୍ ହେସି, ମଲକଣ୍ଠ, ତ ସେଥିର୍ଲାଗି ଏଇଟା ମୁଇଁ ପିଉଛେଁ, କାଏଁ କି ମୋର୍ ବି ଟିକେ ସେନ୍ତା ଲାଗୁଛେ। ତ ବେଶୀ ନି ହେବାର୍ ତେ, ଟିକେ ଟିକେ ହେଇଥିଲେ ବି ଖେଇଦେଲେ କ୍ଲିଅର୍ ହେଇଯିବା ଭାବଲି। ଆଉ ବହୁତଟେ ଲୋକ୍ କ୍ଲିଅର୍ ହେଇ ସାରଲେନ ଏଇଟା, ଯେନ୍ଟା କି ଇଟା ଖାଇକରି। ତ ଇଟା ହଉଛେ ଆମର୍ ଗାଁରେ ଇମାନେ ଦଉଛନ୍, ଜଣେ ଦଉଛନ୍ ଉଷୋ, ତ ସେଟା ଇଟା ଖାଉଛେଁ। ଆଉ କାଏଁ କି ଷ୍ଟାର୍ଟିଂ ହେବାର୍ ଆଗରୁ ଜିନିଷଟେ କରିଦେଲେ ସେଟା ଜଲ୍ଦି ଭଲ୍ ହେଇଯାଇ ପାରସି। ତ ମୁଇଁ ଭାବଲି ଖେଇଦେସି, ଯେନ୍ଟା ବି ହେବା, କ୍ଲିଅର୍ ହେଇଯାଉ ଜଲ୍ଦି, ଆଉ ପଛେ ଜହ କଷ୍ଟ ପାଇବାର୍‌କେ ପଡ଼୍ସି, ଅପରେସନ୍ ହେବାର୍‌କେ ପଡ଼୍ସି, ତ ସେଥିର୍ଲାଗି ବୋଲି ମୁଇଁ ଖେଇ ଦେଇଛେଁ। ଆଉ ଇଥିର୍ ନିୟମ କାନୁନ୍ ବି ଟିକେ ବତାମି ଆପଣମାନଙ୍କୁ। ଇଟା ଦେଖୁନ୍, ଦୁଇ ଜଣ ଗାଧଉଛନ୍, ଉପରୁ ଯେନ୍ ପାଏନ୍ ପଡୁଛେ କିନି, ସେ ପାଏନ୍‌ରେ ଇଟା ଗାଧଉଛେ, ଟାଙ୍କିର୍ ପାଏନ୍‌କେ। ଆଉ ଇ ପାଏନ୍ ଗାଧି ଦେଲା ବୋଲି ତାହାକେ ବହୁତଟେ ଜର୍ ହେଇଥିଲା। ତ ଜର୍ ହେବାର୍ ଆଗର୍ ଭିଡ଼ିଓ ଏ ଇଟା। ତ ମାଛ ମାଂସ ଖାଇବାର୍‌କେ ମନା କରିଛନ୍, ତେଲ୍ ମସଲା ଆଉ ମୁଢ଼ି, ଚା ହେନ୍ତା ମନା କରିଛନ୍। ଆଉ ଇଟା ଦେଖୁନ୍, ଇଟା ହଉଛେ ବଢ଼ଲ୍, ଆର୍ ଆମର୍ ଗଛର୍ ବଢ଼ଲ୍ ଏଇଟା। ବଢ଼ଲ୍ ଦେଖୁନ୍, ଶ୍ରାବଣ ମାସ, କାଣା କି ଦଶହରା ମାସେ ଯେନ୍ ବଢ଼ଲ୍‌ଟା ତାର୍ ମାନେ ଖାଏସୁଁ କିନି, ଇହାଦେ ଆମେ ଶ୍ରାବଣ ମାସେ ଖାଉଛୁଁ। ଇଟା ଶ୍ରାବଣ ମାସଟା ଏ, ଶ୍ରାବଣ ମାସେ ବଢ଼ଲ୍‌ଟା ବି ଖାଉଛୁଁ। ବାକି କିନି ଟେଷ୍ଟ ହେତେ ନି ଲାଗୁଥାଇ, ଯେନ୍ଟା କି ଦଶହରା ମାସେ ଖାଇଲେ ଯେନ୍ତା ମିଠା ଲାଗ୍ସି ଯେ, ଇହାଦେ ହେତେ ମିଠା ବି ନି ଲାଗୁଥାଇ, କମ୍ ତାର୍ ମାନେ ମିଠା ଲାଗୁଥିଲା। ଆଉ କିନି
ଶୁଖୁଆ। ମୁଇଁ ନା ଖାଏଁ ଇଟା।
ତୋର୍ ବାପାର୍ ଲାଗି ଖାଲି କରିଦେଇଛେଁ। ମୁନଗା ଶାଗ୍।
ମୁଇଁ ମୁନଗା ଶାଗ୍ ଖାଏମି।
କଲରା ଭଜା, ଡାଲି, ଭାତ, ଶୁଖୁଆ।
ତମେ।
ଅଣ୍ଡା। ଆଉ ଏଟା କିନି ସନ୍ଧ୍ୟା ଟାଇମ୍‌ରେ ବି ହେନ୍ତା 2 ଘଣ୍ଟା ତକ୍ ବୁତରେଇ ଦେଲି, ଆଉ 2 ଘଣ୍ଟା ପରେ ଏଇଟା ଫେର୍ ବାଟି କରି ଫେର୍ ପିଇମି। ଆଉ ଦିନେ ନ ପିଇବାର୍ ପଡ଼୍ସି, ଯେନ୍ ଦିନ ବି ପିଇବାର୍ କଥା କିନି ସେଦିନ ସକାଲେ ବି ଖାଲି ପେଟେ ଆଉ ସନ୍ଧ୍ୟାରେ ବି ଖାଲି ପେଟେ ପିଇବ ବୋଲି କହିଛନ୍। ଆଉ ଏଇଟା 21 ଦିନ ତକ୍ ମାନବାର୍‌କେ କହିଛନ୍, ଯେନ୍ଟା କି ମାଛ ମାଂସ, ତେଲ୍ ମସଲା ଜିନିଷ୍ ଆଉ ମୁଢ଼ି ଆଉ ଚା, ହେନ୍ତା ଜିନିଷ୍ ମାନେ ନି ଖାଇବାର୍କେ କହିଛନ୍। ତ 21 ଦିନ ମାରବାର୍କେ ଦିନେ ନ ତାର୍ ମାନେ ଉଷୋ ଖାଇବାର୍ ଅଛେ, ଆଉ ବାକି ଦିନ ତାର୍ ମାନେ 21 ଦିନ ମାନବାର୍ ଅଛେ। ତ ଏଇଟା ମୁଇଁ ବାଟୁଛେଁ ଫେର୍ ଘେ, ଆଉ ମତେ କିନି ଏତେ ଚିନ୍ତା ମାଡ଼ି ବସିଥାଏ ଯେ ନି କହୁନ। ଆଉ ଫେର୍ ପିଉଛେଁ ଏଇଟା ଦେଖୁନ୍, କଞ୍ଚା ଗୁରସ୍ ପିଇବାର୍କେ ପୁରା ନି କହୁନ, ମତେ ପୁରା ଏନ୍ତା ଲାଗିଯାଉଥିଲା ଯେ। ଆଉ ସାଙ୍ଗେ ସାଙ୍ଗେ ନି ପିଇ ସାରିଲା ପରେ ଏଇଟା ବିକି ରଖିଦେଇଥିଲା ନଡ଼ିଆ, ତ ଏଇଟା ପେନ୍ ବି ଫ୍ରିଜର ପେନ୍ ରେଡ଼ି କରି ରଖିଥିଲି ବୋତଲ ଖୋଲି କରି, ଆଉ ପୁରା ପିଇ ସାରୁନ୍ ସାର୍ ଉଷୋ ପିଇମି ବୋଲି। ତ ଇଆଡ଼େ ଫେର୍ ଏଇଟା ନଡ଼ିଆ ରଖିଦେଇଥିଲା, ତ ସେଟା ଏତେ ପିତା କରୁଛେ ଯେ ନି କହୁନ। ତ ପିଇସାଇଲି କି ସାଙ୍ଗେ ସାଙ୍ଗେ ଏଇଟା ନଡ଼ିଆ ଟିକେ ଖେଇ ଦଉଛେ, ପୁରା ପିତା, ଯେନ୍ଟାକି ପିତା ବୋଲସନ୍ ହେନ୍ତା ପିତା କରିଛେ। ଆଉ ଯେନ୍ସି ଉଷୋ ଜିନିଷ୍ ତ ହଉ, ପିତା ନି କଲେ ସେ ଜିନିଷଟା ଛାଡ଼ବା କେଁ। ତ ଜାଣା ବି ହଉ, ଭଲ୍ ହେଇଯିବାରଟା।
ନେଚୁରାଲ ଲାଗୁଛି।
ଆଗର ବଡ଼ ବାଗି ନି, ବଡ଼ ନି ଦେଖି।
କହ ସେଟା। କହ। କିଛି ନାଇଁ ଯିବି। କହ।
କାଣା କହେମି, ତୁଇ ଖାଇବୁ, ମୁଇଁ କେନ୍ତା କହେମି? ଏଇଟା ଦେଖୁନ୍, ବଢ଼ଲ ଖାଉଛେ। ଦଶହରା ମାସେ ଖାଇବାର ଜିନିଷ୍ ଶ୍ରାବଣ ମାସେ ମିଲୁଛେ। କାଣା କି ମାଲିକା ବଚନ ସତ ନି ହେବା, ନାଇଁ ରେ ବାବୁ? ଏଟା ଦେଖୁନ୍, ଆମର୍ ଘରକେ କିଏ କିଏ ଆସିଛନ୍ ଯେ। ଆଉ ଏଇଟା ହଉଛନ୍ କିନି ଶୁଭମର ମାମୁଁ ଆଉ ମାଇଁ, ଯେନ୍ଟା କି ଦୁହି ଜଣ କଥା କହି ନି ପାରନ୍। ତ ଇ ଭାଇ କିନି ଟିକେ ପାରସି କଥା କହି, ଆଉ ଏଇଟା ସତ୍ୟ ମୁହଁ ଲୁକଉଥିଲେ, ଭିଡ଼ିଓ ଟିକେ କରିଦଉଥିଲା ତ। ଆଉ ଏ ବାବୁ ଛୁଆ ଦେଖୁନ୍ କେତେ ବଢ଼ିଆ, ପୁରା ଚୁପଚାପ, କାହାକେ ଅକଲିଆ ବି ନି ଦେଖୁଥାଏ, ପୁରା ଚୁପଚାପ ଥାଏ, ବିଲକୁଲ ବି ନି କାନ୍ଦି, ଯେତେ ବେଲ୍ ବି ରହେଲା କିନି ବିଲକୁଲ ନି କାନ୍ଦି। ତ ଏନ୍ତା ଛୁଆମାନେ କିନି ନି କାନ୍ଦଲେ ଭଲ୍ ଲାଗ୍ସି। ଆଉ ଏଇଟା ଦୁଇ ଜଣ ଦେଖୁନ୍ ବସିଛନ୍, ଆଉ ଦୁଇ ଜଣ କେନ୍ତା ଆକ୍ଟିଂରେ କଥା ହଉଛନ୍ ଦେଖ। ଦୁଇ ଜଣ ପୁରା କିନି ଦୁଇ ଜଣ କଥା କହି ନି ପାରନ୍, ବାକି କିନି ଇ ଭାଇ ଟିକେ ପାରସି। ତ ଦୁଇ ଜଣଙ୍କର ଆକ୍ଟିଂରେ କେନ୍ତା ବୁଝି ଯାଉଛନ୍ ଦୁଇ ଜଣ, ଦୁଇ ଜଣଙ୍କର ଆକ୍ଟିଂ ତି ଦେଖୁନ୍। ଦେଖ ରେ ବାବୁ।
ନେ ହଲା, ଏଟା ନେ ହଲା, ଗୋଡ଼ ଅଲଗା।
ଆର ସାର୍ଟ।
ଦେଖୁନ୍, ଆମର୍ ବାବୁ ଡ୍ରେସ୍ କେନ୍ତା ଦିଶଛେ ଯେ, ଅନଲାଇନରେ ମଗେଇଛେଁ ଆଉ ମତେ ବହୁତ ବଢ଼ିଆ ଲାଗୁଛେ ବାବୁର ଡ୍ରେସଟା। ତ ପୁରା ପଇସା ଅସୁଲ ବାଗି ଲାଗୁଛେ, ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ କିନି ଠିକ୍ ରେଟ୍ରେ ବି, ତାର୍ ମାନେ 303 ଟଙ୍କା ଥି କିନି, ସରି, 304 ଟଙ୍କା। ତ ବହୁତ ବଢ଼ିଆ ଲାଗୁଛେ, କପଡ଼ା ବି ଭଲ୍ ଲାଗୁଛେ, ମେସୋରେ ମଗେଇଛେଁ। ଦେଖୁନ୍, ଇଟା ମୁଇଁ ଘରେ କରମି ବ୍ଲିଚ୍, ତ ଇଟା ଫେମ୍ ଅନା ହେଇଛେ, କେନ୍ତା କରି କରମି ଯେ ଦେଖୁନ୍। ଓହୋ, ଚାମଚ ଦେଇଛି।
ଚାମଚ ବି ଥିସି, ଚାମଚ ବି ଦେସନ୍। ନାଇଁ ଯେନ୍ତି ମୁଇଁ କହୁଛି। ଚାମଚ ବି ଦେସନ୍ ଖାଇବାର୍ କି। ଏଠି ଲେଖା ହେଇନି ଏଇଟା। ଲେଖା ହେଇଛି।
ଅଧା କରବା ନା ଏଟା। ଏଟାକେ ଅଧା ନେମା ପରେ, ହେଁ। ଦେଖୁଥା। ତ ଚଲବା ବୁଆ, କି ପାରେ ଜହ ହେଇଗଲେ। କେନ୍ତି ଗୁଲମି ରେ ବାବୁ, ଇ ଚାମଚରେ।
ଜୁହାର ବୋଇଥି ବୋଲି। ସ୍କିପ୍ ଏଇଟା କରିଦେଇଥା, ପସ୍ ମାରି ଦେଇଥା।
ଟିକେ ବାଲ୍ ପଲେଇଛେ ତ। ଗୁଟେ ବାଲ୍ ବି ପଲେଇଥିଲେ ହେବା।
ହୁଁ, ଗୁଟେ ବାଲ୍ ପଲେଇଥିଲେ ବି ଗୋଲ୍ଡେନ୍ କଲର୍ ହେଇଯାଏସି।
ଗୁଟେ ହେରେ ପଲେଇଛେ।
ହଁ, ସେଟା ଗୋଲ୍ଡେନ୍ ହେଇଯାଏସି। ହେଥିଲାଗି ତ ବାଲ୍ ନାଇଁ ହେବା।
ଆଉ କେବେ ନା ହୁଏ? ଆଉ କାଁ ସେ?
ହଁ ଯେ, ଇହା ତ ପୁରା ହେନ୍ତା ଦିଶୁଥିବା ନି।
କିଛି ନାହିଁ, କିଛି କିଛି ନାହିଁ, ଯେନ୍ତା କି ସେନ୍ତା ଅଛି। ଦେଖମା ଏ ଫରକ କେନ୍ତା ଫରକ ହେଇଛି। ନହେଲେ 35 ଟଙ୍କା ବର୍ବାଦ, କୁରକୁରେ ଚାରି ପ୍ୟାକେଟ୍ ଖାଇଦେଲେ ହେଇଥିଲା।
ସରିଗଲାନ। ଏଇଟା ବାବୁର ବିହା କରି ଘିନିଥିଲି, ଘିନିକରି ଆଣିଥିଲି ଘିନି ବରପାଲି ଯେନ୍ ପାର୍ଲର ଯାଇଥିଲି। ନି ନବ